ଫନିର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଏନେଇ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ବିଶେଷ କରି ବାତ୍ୟାର ପ୍ରକୋପ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ କଳିଙ୍ଗ TV reporter Prabhat Parida.
Severe cyclone storm ରହିଛି। ରାଜନୈତିକ ଚର୍ଚ୍ଚା ଭିତରେ ଫନିର ଚର୍ଚ୍ଚା କେନ୍ଦ୍ରାପଡ଼ାରେ ଆହୁରି ବଢ଼ିଯାଇଛି। ତ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମେ ପଚାରି ବୁଝିବା କେଉଁ କେଉଁ ବିଭାଗକୁ ବିଶେଷ କରି ଆପଣ ଆଲର୍ଟ କରି ରଖିଛନ୍ତି।
ଜିଲ୍ଲା ଜରୁରୀ ବିଭାଗ ତରଫରୁ ଆଜି ଏକ ବୈଠକ ହୋଇଥିଲା, ଯେଉଁଥିରେ କି ଆମର ଜିଲ୍ଲା ସ୍ତରର ସମସ୍ତ ବିଭାଗର ଅଫିସରମାନେ ଥିଲେ। କିନ୍ତୁ ମୂଳ ଆମର ପ୍ରଥମ ଆବଶ୍ୟକତା ବା ପ୍ରାୟୋରିଟି ହେଉଛି that evacuation. Evacuation ସେଥିରେ ସମସ୍ତଙ୍କ ରୋଲ୍ ରହିଛି, ବିଶେଷ କରି ବିଡ଼ିଓ ମାନେ, ତହସିଲଦାର ମାନେ, ପିଆର୍ଆଇ ମେମ୍ବର ମାନେ, ଆଇସିଡିଏସ୍ର କର୍ମଚାରୀମାନେ, ମେଡ଼ିକାଲର କର୍ମଚାରୀମାନେ। ତେଣୁ ଆମର ପ୍ରଥମ ଆବଶ୍ୟକତା ରହିବ ଲୋକମାନଙ୍କୁ କିଭଳି ଭାବରେ ତଳୁଆ ଅଞ୍ଚଳରୁ, ଖାଲୁଆ ଅଞ୍ଚଳରୁ ଆଣି ଉପର ସ୍ଥାନରେ ରଖିବୁ ଏବଂ ବିଶେଷ କରି ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଯେଉଁମାନେ ଓଲ୍ଡ ଅଛନ୍ତି, ଯେଉଁମାନେ ଡିଫର୍ମଡ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣିବା ପାଇଁ this is our priority.
କେନ୍ଦ୍ରାପଡ଼ାରେ ଯାହା ଟ୍ରାକ୍ ରହିଛି, ପୂର୍ବ ଟ୍ରାକ୍ ରହିଛି, 1982 ମସିହା କଥା କୁହନ୍ତୁ, 1999 ମସିହା କୁହନ୍ତୁ, ତାପରେ ହୁଡ଼ୁହୁଡ଼ୁ କଥା କୁହନ୍ତୁ, ଏ ସବୁ ବାତ୍ୟା ସମୟରେ ପେଣ୍ଠ, ପର୍ସନପୁର ଆଉ ସାତଭାୟା ୟା ଉପରେ ବେଶୀ ଇଫେକ୍ଟ ପଡ଼ିଥାଏ। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯାହା କହିଲି କଥା ହେଉଛି ବନ୍ୟା, ବାତ୍ୟା, ମରୁଡ଼ି ଆର ଚିର ସହଚର। 1982ରେ ଆପଣ ଦେଖିଛନ୍ତି, 1999 ମହାବାତ୍ୟା ଦେଖିଛନ୍ତି। ତେଣୁ ଆମର ପ୍ରଥମ ପ୍ରାୟୋରିଟି ବା ଫୋକସ୍ ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ଏବଂ ରାଜନଗର। ରାଜନଗର ଯେଉଁମାନେ ରହିଲା, ପେଣ୍ଠ ଅଞ୍ଚଳ ହେଉ, ସାତଭାୟା ହେଉ, ବଗପାଟିଆ ହେଉ, ସେମାନଙ୍କ ପାଇଁ ମଧ୍ୟ ଆମେ ଅଲରେଡ଼ି ଇନଫର୍ମେସନ୍ ଜାରି କରିସାରିଲୁଣି। ଆମର ସରକାରୀ ଅଫିସରମାନେ ଯାଇଛନ୍ତି। ପ୍ରତ୍ୟେକ ବ୍ଲକ ପଏଣ୍ଟ ପାଇଁ ଆମେ ଜଣେ ଜଣେ ଜିଲ୍ଲାର ସିନିୟର ନୋଡାଲ ଅଫିସରଙ୍କୁ ପଠାଇଛୁ। ସେମାନେ ସେଠି ରହିକରି ଏ ଜିନିଷକୁ ତଦାରଖ କରୁଛନ୍ତି ଏବଂ ସେମାନଙ୍କୁ ଆସନ୍ତାକାଲି ଯଦି ବର୍ଷା ଆରମ୍ଭ ହୁଏ ତାହେଲେ ତାଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପାଇଁ।
ଆମେ ମଧ୍ୟ କେତେକ ସ୍ଥାନରେ ଦେଖୁଛୁ, ଯେହେତୁ ତିତିଲି ଥିଲା, ହୁଡ଼ୁହୁଡ଼ି ଥିଲା, ଯେ ଏଇଭଳି ବାତ୍ୟା ଆସିବ ଆସିବ ବୋଲି ଅଲଗା ଜାଗାକୁ ଯେତେବେଳେ ପାସ୍ କରିଗଲା, ଲୋକମାନେ ଟିକେ ଖାମଖିଆଲି ହେଇଯାଇଛନ୍ତି। ଏଥର ବି ଟିକେ ଖାମଖିଆଲି କିଛି ଏରିଆରେ ଲାଗୁଛନ୍ତି, ସମୁଦ୍ର କୂଳିଆ ଏରିଆ ଲୋକ, ସେମାନଙ୍କୁ କ'ଣ କହିବେ, ସେମାନେ ଦେଖୁଛନ୍ତି ଟିଭିରେ ଯେଉଁମାନେ?
ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଆମେ ତ ସଚେତନ ବାର୍ତ୍ତା ଦେବୁ ଯେ ସମସ୍ତଙ୍କୁ ନିବେଦନ କରିବୁ, କାରଣ କେତେବେଳେ ବାତ୍ୟା ଆସିବ, ବନ୍ୟା ଆସିବ ଆମେ କହିପାରିବୁ ନାହିଁ। ଯାହା ଆମେ ରିପୋର୍ଟ ପାଉଛୁ ସାଙ୍ଗେ ସାଙ୍ଗେ ସେ ରିପୋର୍ଟକୁ ଆପଣମାନଙ୍କ ଜରିଆରେ ଟ୍ରାନ୍ସମିଟ୍ କରୁଛୁ। ଆମର ପ୍ରତ୍ୟେକ ବିଭାଗର ଜରୁରୀକାଳୀନ ବିଭାଗ ଇମର୍ଜେନ୍ସି କଣ୍ଟ୍ରୋଲ ଫଙ୍କସନ୍ କରୁଛି। ତେଣୁ ମୁଁ ନିବେଦନ କରିବି ଅନ୍ତତଃ ଯେତେବେଳେ ଆମର ସରକାରୀ ଅଫିସରମାନେ ଯାଉଛନ୍ତି, ଲୋକମାନଙ୍କୁ ନିବେଦନ କରୁଛନ୍ତି ଯେ ତଳିଆ ଅଞ୍ଚଳ ବା ଖାଲ ଅଞ୍ଚଳ ଆପଣ ଉପର ସ୍ଥାନକୁ ଆସନ୍ତୁ। ସେମାନଙ୍କୁ ଦୟାକରି ନିବେଦନ କରୁଛି ସେମାନେ ଉପର ଅଞ୍ଚଳରେ ଆସି ରୁହନ୍ତୁ। ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଦରକାର ପଡ଼ିଲେ ଫ୍ରି କିଚେନ୍ ମଧ୍ୟ ସେମାନଙ୍କୁ ଦିଆଯିବ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ବାତ୍ୟା ସମୟରେ ଆମେ ଦେଖୁ ତିନୋଟି ବିଭାଗର ବେଶୀ କାର୍ଯ୍ୟକ୍ରମ ରହିଥାଏ। ଗୋଟେ ଫାୟାର ଟିମ୍, ଓଡ୍ରାଫ୍ ଟିମ୍ ଆଉ ଏନ୍ଏଚ୍ର ସେମାନେ ରାସ୍ତା କ୍ଲିୟର କରିବା ପାଇଁ, ଗଛ କାଟିବା ପାଇଁ, ସେଟା ଇମର୍ଜେନ୍ସି ଅଧଘଣ୍ଟା ଭିତରେ ନିହାତି ଆବଶ୍ୟକ ପଡ଼େ, ତାପରେ ରିଲିଫ୍ କାର୍ଯ୍ୟ କରିବା ପାଇଁ। ସେଇ ତିନୋଟି ବିଭାଗକୁ କେତେ ତୟାର ରଖିଛନ୍ତି?
ଆମ ପାଇଁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ଇମ୍ପୋର୍ଟାଣ୍ଟ, ତେଣୁ କୌଣସି ଡିପାର୍ଟମେଣ୍ଟ ଛାଡ଼ିଲେ ହେବ ନାହିଁ। ତେଣୁ ଏମାନଙ୍କୁ ତ ଅଲରେଡ଼ି ଏନର୍ଗାଇଜ୍ କରି ରଖାହେଇଛି ଏବଂ ଅନ୍ୟ ସମସ୍ତ ଡିପାର୍ଟମେଣ୍ଟ, ସେ ହେଲ୍ଥ ଡିପାର୍ଟମେଣ୍ଟ ହୁଅନ୍ତୁ, ଆଗ୍ରିକଲଚର ହୁଅନ୍ତୁ, ହର୍ଟିକଲଚର ହୁଅନ୍ତୁ, ଇରିଗେସନ୍ ହୁଅନ୍ତୁ, ୱାର୍କସ ହୁଅନ୍ତୁ, ସବୁ ଡିପାର୍ଟମେଣ୍ଟ ତତ୍ପର ଅଛନ୍ତି। ଅନ୍ତତଃ ପକ୍ଷେ ସେମାନେ ଏବେଠୁ ପ୍ରିପେୟାରନେସ୍ରେ ଅଛନ୍ତି, ଯେତେବେଳେ ଯାହା ଇଭେଞ୍ଚୁଆଲିଟି ଘଟିବ ତାକୁ ସଫଳ ଭାବରେ ମୁକାବିଲା କରିବେ।
ଆମେ ଦେଖୁ ବିଭିନ୍ନ ସମୟରେ ଦେଖିଛୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁମାନେ ରହିଥାନ୍ତି ସେମାନଙ୍କ ପାଇଁ ଯେତିକି ଖାଦ୍ୟ ମହଜୁଦ ଥାଏ, ଯେହେତୁ ବହୁ ସଂଖ୍ୟାରେ ଲୋକ ହଠାତ୍ ଚାଲି ଆସନ୍ତି, ସେତେବେଳେ ଜେନେରେଟର ଆଉ ଖାଦ୍ୟର ଅସୁବିଧା ସୃଷ୍ଟି ହୁଏ। ପୂର୍ବରୁ ମୋତେ ଏମିତି ଘଟଣା ଆସିଛି।
ପ୍ରତ୍ୟେକ ଜାଗା ପାଇଁ ଆମର କଥା ହେଉଛି ସରକାର ନିର୍ଦ୍ଦେଶ। ଗତକାଲି ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଯେଉଁ ଜାଗାରେ ଜେନସେଟ୍ ଅଛି ସେଠି ଜେନସେଟ୍ ରଖାଯାଇଛି, ଯେଉଁଠି ଜେନସେଟ୍ ନାହିଁ ସମସ୍ତ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଭଡ଼ାରେ ସେମାନେ ଜେନସେଟ୍ ରଖିବେ, କୌଣସି ଅସୁବିଧା ହେବନି। ଯେଉଁମାନେ ଫ୍ଲଡ୍ ସେଲ୍ଟର ଆସି ରହିବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଫ୍ଲଡ୍ ସେଲ୍ଟର ପାଇଁ ଆମର ପଞ୍ଚାୟତ ଲେବୁଲ ଜଣେ ଜଣେ ଅଫିସରଙ୍କୁ ମଧ୍ୟ ଆମେ ଦେଇଛୁ। ଅନ୍ତତଃ ପକ୍ଷେ ଯେତିକି ଲୋକ ରହିବେ, ଯେଉଁଟା ମାଷ୍ଟର ପ୍ଲାନ୍ ବା ୱାର୍କ ପ୍ଲାନ୍ ଆମେ କରିଛୁ, ସେମାନଙ୍କ ପାଇଁ ମାନେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଫ୍ରି ମେଡ଼ିସିନଠୁ ଆରମ୍ଭ କରି ସେଫ୍ ଡ୍ରିଙ୍କିଂ ୱାଟରରୁ ସମସ୍ତ ବ୍ୟବସ୍ଥା କରାଯିବ।
ବାତ୍ୟା ପରେ ପରେ ସାଙ୍ଗେ ସାଙ୍ଗେ ବେଶୀ କାର୍ଯ୍ୟରେ ଲାଗନ୍ତି ପଲିଟିକାଲ ଲୋକମାନେ, ସ୍ଥାନୀୟ ଲୋକ ଏବଂ ପ୍ରଶାସନ ତାଙ୍କୁ ନିର୍ଦ୍ଦେଶ ଦେଇକି ଲୋକଙ୍କୁ ଉଦ୍ଧାର କରନ୍ତି। ଯଦି କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ରହିଗଲା ଏବଂ ପ୍ରଶାସନ ପାଇଁ ଉଠିଛି, କିନ୍ତୁ ତାକୁ କେମିତି ଏତେ ଆଡ଼ଜଷ୍ଟ କରିବେ ଲୋକଙ୍କ ସହିତ ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ଏକ ଜାତୀୟ ବିପତ୍ତି ହେବ, ସେ ଫ୍ଲଡ୍ ହେଉ, ଫାମିନ୍ ହେଉ, ଡ୍ରଟ୍ ହେଉ ବା ସାଇକ୍ଲୋନ୍ ହେଉ, ସେଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର, ସହଭାଗିତା ରହିବା ଦରକାର। ଯେହେତୁ ଗତକାଲି ସନ୍ଧ୍ୟାରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କି ମାତ୍ର ଏଇ ଇମର୍ଜେଣ୍ଟ କାମ ପାଇଁ ଉଠିଛି, ଅନ୍ତତଃ ପକ୍ଷେ ଆମେ ଆଶା କରିବା ଜିଲ୍ଲାରେ କୌଣସି କାଜୁଆଲିଟି ନ ହେଉ, ତେଣୁ ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱ ପ୍ରକାଶଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।